ଆମ ଲାଇଫ୍ରେ ଘଟୁଥିବା ପ୍ରତ୍ୟେକ ଜିନିଷର ଦୁଇଟି ସାଇଡ଼୍ ରହିଛି, ପଜିଟିଭ୍ ଆଉ ନେଗେଟିଭ୍। ଯଦି ଆମକୁ ପଚରାଯାଏ ଯେ ସଫଳତା ଆଉ ବିଫଳତା ଭିତରେ ଥିବା ପାର୍ଥକ୍ୟ କ'ଣ, ଯଦି ଆମେ ନେଗେଟିଭଲି ଦେଖିବା, ତାହେଲେ ଆମେ କହିପାରିବା ଯେ ସଫଳତାର ବିପରୀତ ହେଉଛି ବିଫଳତା। କିନ୍ତୁ ଯଦି ଆମେ ତାକୁ ପଜିଟିଭଲି ଭାବିବା, ତାହେଲେ ପ୍ରକୃତରେ ସଫଳତାର ଗୋଟେ ଅଂଶ ହେଉଛି ବିଫଳତା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ହେଉଛି ଜଣେ ହାଉସ୍ ୱାଇଫ୍, ଜଣେ ମଦର। ଜଏଣ୍ଟ ଫ୍ୟାମିଲିରେ ରହି ମୁଁ ମୋର ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ ମୋର ଷ୍ଟଡ଼ି ଭିଡ଼ିଓ ଷ୍ଟ୍ରାଟେଜି ସେୟାର କରିବା ସହିତ ପେଡ଼୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଚାହିଁଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ମୋ ପାଖରୁ ପେଡ଼୍ ନୋଟ୍ ନେଇପାରିବେ। ଏ କଥାର ଗ୍ୟାରେଣ୍ଟି ବିଲକୁଲ ବି ଦେବିନି ଯେ ସେଇଥିରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ ହଁ, ଯେଉଁମାନେ ବି ଗୋଟେ ପ୍ରପର୍ we ପାଉନାହାନ୍ତି, ପ୍ରପର୍ ଷ୍ଟ୍ରାଟେଜି ଜାଣିପାରୁନାହାନ୍ତି, କେଉଁଠୁ ତାଙ୍କର ପଢ଼ା ଷ୍ଟାର୍ଟ କରିବେ ଆଉ କ'ଣ କରିବେ, ତ ସେମାନେ ନିଶ୍ଚିତ ଭାବରେ ମୋ ନୋଟ୍ରୁ ନିଜର ଗାଇଡ଼େନ୍ସ 100% ପାଇପାରିବେ। ମୋ ହ୍ୱାଟ୍ସଆପ୍ରେ ଯେତିକି ମୋତେ ପେଡ଼୍ ନୋଟ୍ ପାଇଁ ମେସେଜ୍ ନ ଆସେ, ଅନେକ ଜଣ ଭଉଣୀମାନେ ମୋତେ ମେସେଜ୍ କରନ୍ତି ଯେ ଦିଦି, ଆପଣଙ୍କ ଭିଡ଼ିଓ ଆସୁନି, ଆମେ ପଢ଼ିବା ପାଇଁ ଇଚ୍ଛା ହେଉନି, ଆମେ ପୁଣି ଥରେ କେମିତି ପଢ଼ିବା ପାଇଁ ଷ୍ଟାର୍ଟ କରିବା, ଆମେ ବହୁତ ଗୁଡ଼ିଏ ନେଗେଟିଭ୍ ସିଚୁଏସନ୍ ଦେଇକି ଗତି କରୁଛୁ। ତ ଆପଣମାନଙ୍କୁ ମୁଁ ଏତିକି କହି ରଖିବି ଯେ କେବଳ ଆପଣମାନେ ନୁହନ୍ତି, ଆମେ ସମସ୍ତେ କିଛି ନା କିଛି ନେଗେଟିଭ୍ ସିଚୁଏସନ୍ ଦେଇ ଗତି କରିଥାଉ। କିନ୍ତୁ ହଁ, ଏ କଥା ବି ସତ, ଯଦି 99% ବି ନେଗେଟିଭିଟି ଆମ ଲାଇଫ୍ରେ ଅଛି, କେଉଁଠି ନା କେଉଁଠି 1% ପଜିଟିଭ୍ ସୋର୍ସ ଆମକୁ ଖୋଜିବା ପାଇଁ ପଡ଼ିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ରୋଷେଇର ପ୍ରେସର୍ ଟିକେ ଅଧିକ ପଡ଼ିଯାଇଛି। ଯେମିତିକି ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣରେ କେଉଁମାନେ ଖାଇବେ ଆମିଷ କିନ୍ତୁ କେବଳ ପିଆଜ ରସୁଣ, ଆଉ କେଉଁମାନଙ୍କ ପାଇଁ ରୋଷେଇ ଚାଲିଛି ପୁରା ମାଛ ମାଂସ ସବୁକିଛି। ତ ଯେହେତୁ ଆମେ ଗୋଟେ ମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସମସ୍ତଙ୍କ ମନ ନେଇକି ଆମକୁ ଚଳିବା ପାଇଁ ପଡ଼ିବ। ମୁଁ ଯାଇଥିଲି ଭେକେସନ୍ରେ ପୁଡୁଚେରୀ, ସେଇଠୁ ମୁଁ ବହୁତ କିଛି ଶିଖିକି ଆସିଛି। ମୋତେ ଲାଗୁଛି ଯେ ସେଠୁ ଆସିଲା ପରେ କିଛିଟା ପଜିଟିଭିଟି ତ ମୋ ଭିତରେ ନିଶ୍ଚିତ ଭାବରେ ଆସିଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ସେଠି ଯେତେବେଳେ ମୁଁ ମେଡ଼ିଟେସନ୍ରେ ବସିଥିଲି, କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି ଯେ ମୋର ବି ଗୋଟେ ସଂସାର ଅଛି, ମୋତେ ଭଗବାନଙ୍କ ଛଡ଼ା କେହି ବି ନିଜର ଲାଗୁନଥିଲେ। ଦେଖନ୍ତୁ, ଦୁନିଆରେ କୌଣସି ବି ମା ବାପା ନାହାନ୍ତି ଯେଉଁମାନେ କି ନିଜ ପିଲାର ଅନିଷ୍ଟ ଚାହାନ୍ତି। ଆଉ ଆମ ସମସ୍ତଙ୍କର ମା ବାପା ଯଦି ଆମେ କହିବା, ଆମର ମା ବାପା, ଆମ ମା ବାପାଙ୍କର ବି ମା ବାପା, ସିଏ ହେଉଛନ୍ତି ଭଗବାନ। ତେଣୁ ସିଏ କେବେ ବି ଆମର ଅନିଷ୍ଟ ଚିନ୍ତା କରିନଥିବେ, ଏତିକି ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଆପଣମାନଙ୍କର ବି ସେ ଭରସା ରହିବା ଜରୁରୀ। ଦେଖନ୍ତୁ, ଆମ ଆଖପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଉପରୁ ଉପରୁ ଆମକୁ ଦେଖେଇ ହୁଅନ୍ତି ସେମାନେ ବହୁତ ନିଜର ବୋଲି, କିନ୍ତୁ ପ୍ରକୃତରେ ସେମାନେ ଆମକୁ ନିଜର ଭାବିନଥାନ୍ତି। ସେମାନେ ଅଲରେଡ଼ି ଆମକୁ ଭାଙ୍ଗି ସାରିଛନ୍ତି, ଆଉ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆମେ କେମିତି ଦବିଯାଉ। କିନ୍ତୁ ଭଗବାନ ହିଁ ଜଣେ ଥାଆନ୍ତି ଯିଏକି କେବେ ବି ଚାହାନ୍ତିନି ଯେ ତାଙ୍କ ପିଲାମାନେ ଆଗକୁ ଭାଙ୍ଗି ଯାଆନ୍ତୁ। ତେଣୁ ଯଦି ସିଏ ଆମର ଖରାପ ଚିନ୍ତା କରୁନାହାନ୍ତି, ଆଉ କିଏ ଅଛି ଆମକୁ ଯେ ଆମକୁ ମାନେ ଖରାପ ରାସ୍ତାକୁ ନେଇକି ଯିବ? ଦେଖନ୍ତୁ, ଆମ ଲାଇଫ୍ରେ ଚାଲିଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ମୋ ଲାଇଫ୍ରେ ମଧ୍ୟ ଚାଲିଛି। କିନ୍ତୁ ଭାବିକି ଥରେ ଦେଖିବେ, ଆମେ ଯେଉଁ ଖରାପ ସିଚୁଏସନ୍ରେ ଅଛୁ ନା, ଆହୁରି ବି ଲୋକ ଅଛନ୍ତି ଯେଉଁମାନେ କି ଆମଠୁ ଅଧିକ ଖରାପ ସିଚୁଏସନ୍ରେ ଅଛନ୍ତି। ମୋତେ ମୋ ହଜବେଣ୍ଡ, ଆମ ଘରେ 80% ଲୋକ ମୋ ପଢ଼ାପଢ଼ିରେ ପୁରା ସପୋର୍ଟ କରନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଜେଲସ୍ ଫିଲ୍ କରନ୍ତି ମୋତେ, ଭାବନ୍ତି ମୁଁ ଚାକିରି କରିଦେଲେ କାଳେ ତାଙ୍କୁ ଆଉ ମାନିବିନି, ତାଙ୍କର ସେ ଆଧିପତ୍ୟଟା ରହିବନି, ତ ସେମାନେ ମୋତେ ଚାହାନ୍ତିନି କେବେ ମୁଁ ଆଗକୁ ବଢ଼େ ବୋଲି। କିନ୍ତୁ ମୋଠୁ ବି ଆହୁରି ଅନେକ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନଙ୍କ ହଜବେଣ୍ଡ ମଧ୍ୟ ତାକୁ ସପୋର୍ଟ କରନ୍ତି ନାହିଁ। ଆହୁରି ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଫ୍ୟାମିଲି, ନିଜ ମା ବାପା ମଧ୍ୟ ତାଙ୍କୁ ସପୋର୍ଟ କରନ୍ତି ନାହିଁ। ଆହୁରି ବହୁତ ଅଛନ୍ତି ଯେଉଁମାନଙ୍କର ସମସ୍ତଙ୍କ ସପୋର୍ଟ ଥାଇକି ମଧ୍ୟ ସେମାନେ ସେତିକି ଫାଇନାନ୍ସିଆଲି ଷ୍ଟେବଲ୍ ନୁହନ୍ତି ଯେ ସେମାନେ ମାନେ ଘରେ ରହିକି ପଢ଼ିପାରିବେ। ବାଧ୍ୟ ହୋଇକି ସେମାନେ ଅନ୍ୟ କୌଣସି ପ୍ରାଇଭେଟ୍ ଜବ୍ରେ କିମ୍ବା ନିଜ ଲେବୁଲ୍ଠୁ ତଳକୁ ଯାଇକି ଜବ୍ରେ ଜଏନ୍ କରନ୍ତି କିମ୍ବା ଅନ୍ୟ କାମ କିଛି କରିଥାନ୍ତି। ତେଣୁ ଯଦି ଆମକୁ ଏସବୁରୁ ବାହାରକୁ ବାହାରିବାର ଅଛି ନା, ଗୋଟେ ମାତ୍ର ବାଟ ହେଉଛି ପଢ଼ା। ଦେଖନ୍ତୁ, ଘର କାମ ହେଉ କିମ୍ବା ଅନ୍ୟ ଯେକୌଣସି କାମ ହେଉ, କେବେ ବି ଆପଣ ଗ୍ୟାରେଣ୍ଟି ଦେଇପାରିବେନି କେବେ ସରିଯିବ ବୋଲି। ତାପରେ ବି ଆମେ ଘର କାମ ନିସ୍ୱାର୍ଥପର ଭାବରେ ଇଚ୍ଛା ଥାଉ ନଥାଉ କରିଚାଲିଥାଉ, କାହିଁକିନା ଆମକୁ ଅନ୍ୟମାନଙ୍କ ଆଗରେ ଭଲ ଦେଖେଇ ହେବାର ଅଛି, ଭଲ ହେବାର ଅଛି। ଭଲ ତ ଆମେ କେବେ ଦେଖେଇବା ପାଇଁ ଚାହୁଁନୁ କିମ୍ବା ଭଲ ତ ଆମେ କେବେ ହେଇପାରିବା ନାହିଁ। ତାପରେ ବି ଆମେ ଗୋଟେ କାମ ନ ସରୁଣୁ ଆଖି ଆଗରେ ଆଉ ଗୋଟେ କାମ ପଡ଼ିଯାଏ, ମନକୁ ଆସେ ନା ଚାଲ ଏଇ କାମଟା କରିଦେବା, ତାପରେ ପଢ଼ିବା। ପୁଣି ସେଇଟା ସରିନଥିବ, ଆଉ କିଏ କିଛି ଗୋଟେ ବରାଦ କରିଦିଏ, ଆମକୁ ତାକୁ କରିବା ପାଇଁ ପଡ଼େ। କାହିଁକିନା ଆମେ କାହା ମନ ଭାଙ୍ଗିବା ପାଇଁ ଚାହୁଁନା, କାଳେ ସେ ଆମକୁ ଭଲ କହିବ, କାମ ନ କଲେ ସେ କାଳେ ଖରାପ ଭାବିବ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଆମେ ଯେଉଁ ଏକ୍ଜାମ୍ ପାଇଁ ପଢ଼ୁଛୁ ତାର ଗୋଟେ ଲିମିଟେଡ଼୍ ସିଲାବସ୍ ଅଛି। ଆମେ ଜାଣିଛୁ ଏଇଟା ଗୋଟେ ଟାଇମ୍ ଲାଇନ୍, ଏଇ ଏକ୍ଜାମ୍ଟା ଯଦି ମୁଁ ପାସ୍ କରିଯାଉଛି ମୋର ଜବ୍ ନିଶ୍ଚିତ ଭାବରେ ପକ୍କା। ମାନେ ଆମ ପାଖରେ ଗୋଟେ ଲିମିଟେଡ଼୍ ଟାର୍ଗେଟ୍ ଅଛି, ମାନେ ଆମେ କନଫିଡେଣ୍ଟଲି କହିପାରିବା ଯେ ମୁଁ ତା'ର ଡେଡ଼୍ ଏଣ୍ଡରେ ପହଞ୍ଚି ପାରିବି। ତାପରେ ବି ଆମେ ସେସବୁକୁ ଟ୍ରାଏ କରୁନା କାହିଁକି? ଯେଉଁଠି କିଛି ଆଶା ନାହିଁ, ଯେଉଁଠି ଆମ ପ୍ରତି କିଛି ସମ୍ମାନ ନାହିଁ, ଯେଉଁଠି ଆମକୁ କିଛି ପାଇବାର ମାନେ।
କିଛି ଦୂର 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 ତକ ଯେଉଁ କୁହନ୍ତି ନାମ ନିଶାନି ବି ଦେଖାଯାଉନି, ସେଠି ଆମେ ଯଦି ନିଜକୁ ପୁସ୍ କରିକି କାମ କରିପାରୁଛୁ, ଯେଉଁଠି ଆମେ ଜାଣିଛୁ ଯେ ଆମ ସିଲାବସ୍ଟା ଆଜି ନହେଲେ କାଲି କମ୍ପ୍ଲିଟ୍ ହେଇଯିବ, ଏଇ ନୋଟ୍ଟା ମୋର କମ୍ପ୍ଲିଟ୍ ହେଇଯିବ, ଏଇ ଚାକିରିଟା ମୁଁ ନିଶ୍ଚିତ ଭାବରେ ପାଇପାରିବି ଯଦି ମୁଁ ସେତିକି ଡେଡିକେଟେଡ଼ଲି ପଢ଼ୁଛି, ତାହେଲେ ଆମେ କାହିଁକି ସେଟାକୁ ନ କରିବା? ଦେଖନ୍ତୁ, ମୋତେ ଲାଗେ ଯେ ଯଦି ଆମକୁ ଯେକୌଣସି ଗୋଟେ କ୍ରିଟିକାଲ୍ ସିଚୁଏସନ୍ ବାହାରିବାର ଅଛି, ତାହେଲେ ସେଇଟାର ବେଷ୍ଟ ହେଉଛି ସବୁଠୁ ଆମକୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ପାଠ ପଢ଼ାଠୁ ଆଉ କିଛି ସହଜ ନିଜ ଲାଇଫ୍କୁ ବନେଇବା ପାଇଁ କିଛି ନାହିଁ। ଆମ ଲାଇଫ୍ରେ ଆମେ ବହୁତ ପ୍ରକାର ଫେଲିୟର୍ ଦେଖିଛେ। କିଏ ରିଲେସନସିପ୍ରେ ଫେଲିୟର୍ ହେଇଛି, କିଏ ଫ୍ୟାମିଲିରେ ଫେଲିୟର୍ ହେଇଛି, କିଏ ମାନେ ପଢ଼ାରେ ଫେଲିୟର୍ ତ କିଏ ଏକ୍ଜାମ୍ରେ ଫେଲିୟର୍। କିନ୍ତୁ ଗୋଟେ କଥା ଥରେ ଭାବିକି ଦେଖନ୍ତୁ ଯେ ଫେଲିୟର୍ ଆମକୁ ଲାଗୁଛି ଯେ ଆମେ ଆଉ ଆଗକୁ ପଢ଼ିକି କିଛି ଲାଭ ନାହିଁ, କାହିଁକିନା ଆମେ ବାରମ୍ବାର ଫେଲିୟର୍ର ଶିକାର ହେଉଛୁ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ପ୍ରତ୍ୟେକ ଫେଲିୟର୍ ଆମକୁ କିଛି ନା କିଛି ଶିକ୍ଷା ଦେଇଛି। ଯିଏମାନେ ବି ରିଲେସନସିପ୍ରେ ଫେଲିୟର୍ ହେଇଛନ୍ତି, ସେମାନଙ୍କୁ ଏଇ ଶିକ୍ଷା ମିଳିଛି ଯେ କାହାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବା କଥା ନାହିଁ। ଯେଉଁମାନେ ନିଜ ଘର ଲୋକଙ୍କ ଠାରୁ ମିସବିହେଭ୍ ପାଇଛନ୍ତି, ସେମାନେ ଭଲ ଭାବରେ ଜାଣିଯାଇଛନ୍ତି ଯେ ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର। ଯେଉଁମାନେ ବାରମ୍ବାର ନିଜ ଶାଶୁ ଘରେ ହେଉ କିମ୍ବା ନିଜ ଘରେ ହେଉ କିମ୍ବା ଯେଉଁ କୌଣସି ଜବ୍ ମାନେ ପ୍ଲେସ୍ରେ ହେଉ, ମାନେ ବାରମ୍ବାର ଅନ୍ୟମାନଙ୍କ ଦ୍ୱାରା ବ୍ୟାଡ଼୍ ବିହେଭିୟର୍ର ଶିକାର ହେଉଛନ୍ତି, ସେମାନେ ବି ଜାଣିଛନ୍ତି ଯେ ସେସବୁ ସିଚୁଏସନ୍ କେମିତି ବାହାରିବା ଦରକାର। ଆମେ ଯଦି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରୁ କିମ୍ବା କୌଣସି ଏକ୍ଜାମ୍ରୁ ଆମେ କ୍ୱାଲିଫାଏ ନ ହେଇପାରୁଛୁ, ଆମେ ସେଠୁ ବି ମଧ୍ୟ ଶିଖୁଛୁ ଯେ ନା, ମୋର ଏଇଟା ଭୁଲ ରହିଲା। କେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥାଏ। ଯେମିତି ମୋର କହିବି, ମୋର ସିଲାବସ୍ କମ୍ପ୍ଲିଟ୍ ଥାଇ ମଧ୍ୟ ମୋର ଫେଲିୟର୍ର ମୁଖ୍ୟ କାରଣ ହେଉଛି ମୁଁ ସେଇ ଟାଇମ୍ରେ ଅନ୍ୟମାନଙ୍କ ଦ୍ୱାରା ଏତେ ମାନେ ଷ୍ଟିମୁଲେଟେଡ଼୍ ହେଇଯାଉଥିଲି ଯେ ମୁଁ ମେଣ୍ଟାଲି ଷ୍ଟେବୁଲ୍ ନଥିଲି ଆଉ ମୁଁ ସେତିକି ପ୍ରାକ୍ଟିସ୍ କରିନଥିଲି, ଯାହାଫଳରେ କି ମୁଁ ମାନେ କୌଣସି ଏକ୍ଜାମ୍ ମାନେ ଜଷ୍ଟ ଟିକେ ଟିକେ ମାର୍କ ପାଇଁ ମୁଁ କଟିଯାଉଥିଲି। ତେଣୁ ପ୍ରତ୍ୟେକ, ମୁଁ ତ କହିବି ଯେ ଫେଲିୟର୍ ହେଉଛି ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆମର ମାନେ କ'ଣ କୁହନ୍ତି ସିଲେକ୍ସନ୍ ବା ଆମର ସକ୍ସେସ୍। ଆମେ ବାରମ୍ବାର ଫେଲିୟର୍ରୁ ଶିକ୍ଷା ହିଁ ପାଇଥାଉ। ଯେତିକି ବି ବଡ଼ ବଡ଼ ଆପଣମାନେ ଦେଖନ୍ତୁ, ଇଲନ୍ ମସ୍କ ହେଇଗଲା କିମ୍ବା ଯେଉଁମାନେ ବି ମାନେ ବଡ଼ ବଡ଼ ସବୁ ଆଜିକାଲି ପ୍ରତିଷ୍ଠିତ ସଫଳ ମାନେ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ଲାଇଫ୍ରେ କେବଳ ଫେଲିୟର୍ ହିଁ ଶିଖିଛନ୍ତି। ହଁ, ଯେଉଁମାନେ ଅତି ରେୟାର, ଯେଉଁମାନେ କି ନିଜର ଫାଷ୍ଟ ଆଟେମ୍ପ୍ଟରେ ସକ୍ସେସ୍ ପାଇଛନ୍ତି, ସେମାନେ ହୁଏତ ଲକ୍ କହିପାରିବା କିମ୍ବା ତାଙ୍କର ପୂର୍ବ ଜନ୍ମର କିଛି ଅର୍ଜିତ ପୁଣ୍ୟ। କିନ୍ତୁ ମୋତେ ଲାଗେ ଯେ ପୂର୍ବ ଜନ୍ମର କର୍ମଫଳ ସହିତ ଏ ଜନ୍ମର କର୍ମଫଳ ମଧ୍ୟ ଜରୁରୀ। ଯଦି ଆମେ ନିସ୍ୱାର୍ଥପର ଭାବରେ ମାନେ ହାର୍ଡ଼ୱାର୍କ କରିବା, ନିଶ୍ଚିତ ଭାବରେ ଭଗବାନ ମଧ୍ୟ ବାଧ୍ୟ ହେଇଯିବେ ଆମକୁ ଦେଖିକି ଯେ ନା, ସେ ଏତେ କଷ୍ଟ କରୁଛି, ଏସବୁ ସିଚୁଏସନ୍ ମଧ୍ୟ ବାହାରିକି ପାଠ ପଢ଼ୁଛି, ମାନେ ସେ ନିଶ୍ଚିତ ଭାବରେ ତାକୁ ତା'ର ଫଳ ଦେବା ଦରକାର। ମୁଁ ଆଗକୁ ଆଉ କୌଣସି ବି ଭିଡ଼ିଓରେ ଦେଖିବା ପାଇଁ ପାଇବେ କେବେ ବି ଯେ ମୁଁ କୌଣସି ନେଗେଟିଭ୍ କଥା କହିବାରେ ମୋର ନାହିଁ, କାହିଁକିନା ମୁଁ ଚାହେଁ ଯେ ସବୁବେଳେ ସମସ୍ତେ ପଜିଟିଭ୍ ସାଇଡ଼୍ଟା ଦେଖନ୍ତୁ। ଯେକୌଣସି ସିଚୁଏସନ୍ର ଯଦି 5ଟା ନେଗେଟିଭ୍ ପଏଣ୍ଟ ଥିବ, ଗୋଟେ ନିହାତି ପଜିଟିଭ୍ ତା'ର ବେନିଫିଟ୍ ଥିବ। ଆମକୁ ସବୁବେଳେ ସେ ପଜିଟିଭ୍ ବେନିଫିଟ୍ଟାକୁ ଆଗେ ଭାବିବା ପାଇଁ ପଡ଼ିବ, ଯାହାଫଳରେ କି ତା'ର ଯେତିକି ବି ନେଗେଟିଭିଟି ଅଛି, ତା ସାମ୍ନାରେ ତାକୁ କିଛି ଫରକ ପଡ଼ିବନି। ଆମେ ଯଦି ଗୋଟେ ଜିନିଷ ବି କିଣୁଛୁ, ତା'ର ଯଦି ଚାରିଟା ଜିନିଷ ଆମକୁ ପସନ୍ଦ ଆସୁଛି, କ୍ୱାଲିଟି ପସନ୍ଦ ଆସିଲେ କଲର୍ ପସନ୍ଦ ଆସୁନି, କଲର୍ ପସନ୍ଦ ଆସିଲେ କ୍ୱାଲିଟି ପସନ୍ଦ ଆସୁନି, ଦୁଇଟା ଯାକ ପସନ୍ଦ ହେଲେ ତା'ର ରେଟ୍ ପସନ୍ଦ ହେଉନି। ତ ଯଦି ଆମେ ଗୋଟେ ଫାଷ୍ଟ ପଏଣ୍ଟଟାକୁ ଦେଖିଦେବା ଯେ ନା, କ୍ୱାଲିଟି ଭଲ ଅଛି ମାନେ କଲର୍ ଯାହା ବି ହଉ ମୋତେ ନେବାର ଅଛି, ଦେଖିବା ସେଇଟା ଆପଣଙ୍କ ମନରେ ଆଉ କୌଣସି ମାନେ ଦ୍ୱନ୍ଦ୍ୱ ରହିବନି। ଠିକ୍ ସେମିତି ଆମ କ୍ୟାରିୟର କ୍ଷେତ୍ରରେ ମଧ୍ୟ ହେଇଥାଏ। ୟାର ନେକ୍ସଟ ଭିଡ଼ିଓରେ ମୁଁ ପୁରା ଫୁଲ୍ ଷ୍ଟ୍ରାଟେଜି ନେଇକି ଆସିବି। 2025 ସରିବା ପାଇଁ ବସିଲାଣି, କିନ୍ତୁ ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ବି ଆସିଲାଣି। କିନ୍ତୁ ଆମ ମନରେ କେଉଁଠି ନା କେଉଁଠି ଆଶା ଅଛି ଯେ ଆଜି ନହେଲେ କାଲି ନୋଟିଫିକେସନ୍ ଆସିବ, ଏ ବର୍ଷ ନହେଲେ ଆର ବର୍ଷକୁ ଆସିବ, କିନ୍ତୁ ଏ ବର୍ଷ ଆସିବା ସୁନିଶ୍ଚିତ। ତେଣୁ ନେକ୍ସଟ ଭିଡ଼ିଓ ପରେ ଆମେ ସେୟାର କରିବା ଯେ କେମିତି ଆମେ ପଢ଼ା ଷ୍ଟ୍ରାଟେଜି ବନେଇବା, କେମିତି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, କେମିତି କେଉଁ ମାନେ କେଉଁ ସବଜେକ୍ଟରୁ ଅଧିକ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ସେ ବିଷୟରେ ଜାଣିବା। ପୁଣି ଥରେ କହି ରଖିବି, ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ମୋତେ ଦୟାକରି ମେସେଜ୍ କରନ୍ତୁ, କିନ୍ତୁ ପ୍ଲିଜ୍ କଲ୍ କରନ୍ତୁ ନାହିଁ, କାହିଁକିନା ମୋ କାମ ବ୍ୟସ୍ତତା ହେତୁ ଆଉ ଏତେ ମୋର ପ୍ରେସର୍ ରହୁଛି, କାର୍ତ୍ତିକ ମାସ ପୂଜା ପର୍ବ ଆଉ ଘର କାମରେ ଏସବୁ ସଫା, ମୁଁ ଚାହିଁକି ମଧ୍ୟ ଆପଣମାନଙ୍କ ମେସେଜ୍ର ରିପ୍ଲାଏ ଦେଇପାରୁନି, ସେଥିପାଇଁ ଏକ୍ସଟ୍ରିମଲି ସରି। କିନ୍ତୁ ମୁଁ ଚେଷ୍ଟା କରିବି ନେକ୍ସଟ ଥରଠୁ ଆପଣମାନଙ୍କୁ ପ୍ରପର୍ ରେସ୍ପଣ୍ଡ କରିବା ପାଇଁ। ଆଉ ବାକି ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ଆପଣମାନେ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇ ମେସେଜ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।